କୋଲକାତା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ, କଠିନ ପ୍ରଶ୍ନ। କୋଲକାତା ପୋଲିସ ଉପରେ ବର୍ଷିଲେ, ସିବିଆଇକୁ ମାଗିଲେ ଷ୍ଟାଟସ୍ ରିପୋର୍ଟ। ଅଗଷ୍ଟ 22 ସୁଦ୍ଧା ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦେବାକୁ କୁହାଯାଇଛି। ଆରଜି କର ମେଡିକାଲର ସୁରକ୍ଷା ଦାୟିତ୍ୱରୁ କୋଲକାତା ପୋଲିସକୁ ହଟାଇଲେ। ପୋଲିସ ସ୍ଥାନରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ ସିଆଇଏସ୍ଏଫ୍। ଏହା ସହିତ ଦେଶବ୍ୟାପୀ ଆନ୍ଦୋଳନରତ ଡାକ୍ତରଙ୍କୁ ଯେତେ ଶୀଘ୍ର କାର୍ଯ୍ୟରେ ଯୋଗ ଦେବାକୁ ଅପିଲ କରାଯାଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଦେଶରେ ଡାକ୍ତରଙ୍କ ସୁରକ୍ଷା ନେଇ ସୁପ୍ରିମକୋର୍ଟ ଏକ ଜାତୀୟ ଟାସ୍କଫୋର୍ସ ଗଠନ କରିଛନ୍ତି। 10 ଜଣିଆ ଟାସ୍କଫୋର୍ସ କର୍ମକ୍ଷେତ୍ରରେ ଡାକ୍ତରଙ୍କ ସୁରକ୍ଷା ଓ ସମ୍ମାନ ରକ୍ଷା ପ୍ରସଙ୍ଗରେ ସୁପାରିଶ କରିବ। ଲିଙ୍ଗଭିତ୍ତିକ ହିଂସାକୁ ପ୍ରତିହତ କରିବା ଏବଂ ଇଣ୍ଟର୍ନ, ରେସିଡେଣ୍ଟ ଏବଂ ନନ୍ ରେସିଡେଣ୍ଟ ଡାକ୍ତର କିପରି ସମ୍ମାନର ସହିତ କାର୍ଯ୍ୟ କରିବେ, ସେ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ ଟାସ୍କଫୋର୍ସ।
तो सुप्रीम कोर्ट ने सबसे पहले तो नेशनल टास्क फोर्स कॉन्स्टिट्यूट किया, क्योंकि उन्होंने बहुत ही क्लैरिटी से बोला, ये पूरे देश का इशू है, ये बहुत ही इम्पोर्टेंट इशू है और डॉक्टर्स के सेफ्टी और सिक्योरिटी का इशू है। तो इन्हें इसीलिए उन्होंने एक नेशनल टास्क फोर्स कॉन्स्टिट्यूट किया, जिसको कि सुप्रीम कोर्ट को रिपोर्ट देनी है। वो सबसे बड़ी बात है और 2 महीने में फाइनल रिपोर्ट उनको देनी है। उसके अलावा सीबीआई का भी रिपोर्ट सुप्रीम कोर्ट ने मांगा। तीसरा कि सुप्रीम कोर्ट ने डॉक्टर्स से रिक्वेस्ट किया कि आप वापस काम पे जाएं।
दूसरी चीज़, जो डिले हुआ है, लैग हुआ है पुलिस के पार्ट पे in registration of FIR, although those details, वो सारे डिटेल्स अभी प्रोड्यूस होंगे, इसलिए I can not give the details, but जो रेसिडेंट डॉक्टर्स अभी भी वहाँ पे सिक्योर फील नहीं कर रहे हैं, आधे से ज़्यादा resident doctors, they have left, वो अपने घर चले गए because उनको सेफ नहीं लग रहा है कैंपस में। उन सबके लिए सीआईआरएफ को भी डिप्लॉय करने का आज डायरेक्शन सुप्रीम कोर्ट ने दिया है टू प्रोटेक्ट the doctors.
ଆଜି ଶୁଣାଣି ସମୟରେ କୋଲକାତା ପୋଲିସ ଉପରେ ବର୍ଷିଥିଲେ ସୁପ୍ରିମକୋର୍ଟ। ଯାହା କିଛି ଘଟିଲା, ତାହା ଦେଶର ବିବେକକୁ ଦୋହଲାଇ ଦେଇଛି। ଅଗଷ୍ଟ 14, 15 ରାତିରେ ଆରଜି ମେଡିକାଲରେ କିଭଳି ଭଙ୍ଗାରୁଜା ହେଲା? ଗଣ୍ଡଗୋଳକାରୀ ଆରଜି ମେଡିକାଲରେ ପଶିଲେ କେମିତି? ପୋଲିସ କ'ଣ କରୁଥିଲା? ଜାଣିପାରିଲା ନାହିଁ କାହିଁକି? କଠୋର ପ୍ରଶ୍ନ ପଚାରିବା ସହିତ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ପଶ୍ଚିମବଙ୍ଗ ସରକାରଙ୍କୁ ଚେତାବନୀ ଦେଇ ଆନ୍ଦୋଳନକାରୀଙ୍କୁ ଦମନ କରିବାକୁ ସରକାର କ୍ଷମତାର ପ୍ରୟୋଗ କରିପାରିବେନି ବୋଲି କୋର୍ଟ କହିଛନ୍ତି। ଦୁଷ୍କର୍ମ ଓ ହତ୍ୟା ଘଟଣାର ଏଫଆଇଆର୍ରେ ବିଳମ୍ବକୁ ନେଇ ପୋଲିସକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏଫଆଇଆର୍ ଦାଖଲରେ ବିଳମ୍ବ କାହିଁକି ହେଲା? ଘଟଣାର 12 ଘଣ୍ଟା ପରେ ଏଫଆଇଆର୍ ହେଲା। ମେଡିକାଲ କର୍ତ୍ତୃପକ୍ଷ କରୁଥିଲେ କ'ଣ? କୋର୍ଟ କହିଛନ୍ତି, ଏହା କେବଳ ଏକ ଦୁଷ୍କର୍ମ ଓ ହତ୍ୟା ଘଟଣା ନୁହେଁ, ବରଂ ଏହା ସମଗ୍ର ଦେଶର ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ମାମଲାରେ ପୀଡ଼ିତାଙ୍କ ପରିଚୟ ପ୍ରକଟ ହୋଇଥିବାରୁ ଏହାକୁ ଘୋର ନିନ୍ଦା କରିବା ସହିତ ଏହା ମୃତ ପୀଡ଼ିତାଙ୍କ ସମ୍ମାନ ଉପରେ କୁଠାରଘାତ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି।
सुबह 6 बजे की घटना और शाम को जो है रात को 11 बजे, रात को 11:45 पे अगर एफआईआर हो रहा है, तो ये सबसे बड़ा लैग दिखा रहा है। सबसे बड़ा सवाल ये उठता है, ये सवाल उठा भी कोर्ट में कि किसी ने एफआईआर क्यों नहीं कराई? पहला एफआईआर जो है पुलिस के सुओ मोटो क्यों था कि पुलिस ने खुद पे लिया, विक्टिम की तरफ से क्यों नहीं है? बॉडी इतना देर क्यों जलाने में इतनी जल्दी थी? तो बहुत सारे सवाल जो है ड्यूरिंग प्रोसीडिंग उठाए गए।
ଏହି ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। କହିଥିଲେ, ପଶ୍ଚିମବଙ୍ଗ ସରକାର ତାଙ୍କ ଅବହେଳା ମାନିବାକୁ ପ୍ରସ୍ତୁତ ନୁହନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ସେପଟେ ରାଜ୍ୟ ସରକାରଙ୍କ ତରଫରୁ ପକ୍ଷ ରଖିଥିଲେ ବରିଷ୍ଠ ଆଇନଜୀବୀ କପିଲ ସିବଲ। ରାଜ୍ୟ ସରକାରଙ୍କୁ ପ୍ରଧାନ ବିଚାରପତି କହିଛନ୍ତି, ଏଫଆଇଆର୍ରେ ବିଳମ୍ବ ହେବାର କୌଣସି ଯଥାର୍ଥ ନାହିଁ। 14, 15 ରାତିରେ ମେଡିକାଲ ଭଙ୍ଗାରୁଜା ଘଟଣାରେ ମୋକଦ୍ଦମା ରୁଜୁ କରି ଦୋଷୀ ବିରୋଧରେ ଦଣ୍ଡ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଗଷ୍ଟ 9 ତାରିଖ ସକାଳୁ କୋଲକାତା ଆରଜି ମେଡିକାଲରେ ଟ୍ରେନି ଡାକ୍ତରଙ୍କ ମୃତଦେହ ମିଳିଥିଲା। ଏହାକୁ ନେଇ ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଚାଲିଛି। ପ୍ରଥମେ ଏହି ମାମଲାର ତଦନ୍ତ କରୁଥିଲା କୋଲକାତା ପୋଲିସ। ଗତ ମଙ୍ଗଳବାର ଏହି ମାମଲା ସିବିଆଇ ହାତକୁ ଯାଇଛି। ସୁପ୍ରିମକୋର୍ଟ ସ୍ୱତଃ ଏହି ମାମଲାକୁ ଗ୍ରହଣ କରି ବିଚାର କରୁଛନ୍ତି। ଆଜି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ର ମାମଲାର ଶୁଣାଣି କରିଥିଲେ। Bureau report, Kalinga TV.